ମୋ ସହିତ କାଢ଼ନ୍ତୁ,
Praise the Lord.
ମୋ ସହିତ କାଢ଼ନ୍ତୁ ଯିଶାଇୟ 38। କିଏ ଗୋଟେ ଜୋର ପାଟିରେ ପଢନ୍ତୁ। 38 1ରୁ କେତେ ବାକ୍ୟ?
ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟଦ୍‌ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ।
ହଁ,
ଏଥିରେ ହିଜକିୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲା। ସେତେବେଳେ ଯିଶାଇୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଯାଇ ହିଜକିୟକୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ, ତୁମ୍ଭର ଲୋତକ ଦେଖିଅଛୁ। ଦେଖ, ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା। ପୁଣି ଆମ୍ଭେ ତୁମ୍ଭକୁ ଓ ଏହି ନଗରକୁ ଅଶୂରୀୟ ରାଜା ହସ୍ତରୁ ରକ୍ଷା କରିବା ଓ ଆମ୍ଭେ ଏହି ନଗରର ସପକ୍ଷ ହେବା। ଆଉ ସଦାପ୍ରଭୁ ଆପଣା ଉକ୍ତ ବାକ୍ୟ ଯେ ସଫଳ କରିବେ, ତୁମ୍ଭ ପ୍ରତି ସଦାପ୍ରଭୁଙ୍କ ଠାରୁ ଏହି ଚିହ୍ନ ହେବ। ଦେଖ, ଆମ୍ଭେ ଆହାସର ସୂର୍ଯ୍ୟ ଘଟିକାରେ ସୂର୍ଯ୍ୟର ଛାୟା ଯେତେ ଆଗକୁ ଯାଇଅଛି, ତାହା 10 ପାହୁଣ୍ଡ ପଛକୁ ଫେରାଇ ଆଣିବା। ତହୁଁ ଘଟିକାରେ ସୂର୍ଯ୍ୟ ଯେଉଁ 10 ପାହୁଣ୍ଡ ଆଗକୁ ଯାଇଥିଲା, ପଛକୁ ସେତିକି ଫେରି ଆସିଲା।
ଆମେନ୍। ସେତିକି ଥାଉ। ହାଲେଲୁୟା। ଆମେ ଏଠି ଦେଖୁଛୁ ହିଜକିୟ କଣକୁ ପ୍ରାର୍ଥନା କରିଥିଲା? ସେ ପୀଡ଼ା ଅବସ୍ଥାରେ ଥିଲା। ତାଙ୍କ ଜୀବନ ମଧ୍ୟରେ ଗୋଟେ ରୋଗ ଆସିଥିଲା। କଣ ଆସିଥିଲା? ରୋଗ ଆସିଥିଲା। ସେ ରୋଗ ମଧ୍ୟରେ ସେ କଣ କରୁଛି? ପ୍ରାର୍ଥନା କରୁଛି। ପ୍ରାର୍ଥନା କରିବା ସମୟରେ ପ୍ରଭୁ ତାକୁ କଣ କହୁଛନ୍ତି?
ତୁମେ ମରିବ ନାହିଁ, ବଞ୍ଚିବ।
ତୁମେ ମରିବ ନାହିଁ, ବଞ୍ଚିବ। ହାଲେଲୁୟା। ତାପରେ ଉପର ପଦ ଦେଖିବା ଟିକେ।
ତୁମ ଗୃହ ବିଷୟ ସଜାଡ଼।
ସେ ସମୟରେ ହିଜକିୟ ସାଂଘାତିକ ପୀଡ଼ା ହୋଇଥିଲା।
ହଁ। ହଁ।
ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି,
କହିଲେ, ସଦାପ୍ରଭୁ ଏଇ କଥା କୁହନ୍ତି,
ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼।
ଆଉ ତୁମ୍ଭେ ଆପଣା ଗୃହ କଣ କର? ସଜାଡ଼। ହାଲେଲୁୟା। Praise the Lord. ଜଣେ ରୋଗୀକୁ କୁହାଯିବ ତୁମର ଗୃହ କଣ କର? ସଜାଡ଼ କହିଲେ ସେ କଣ କରିବ? ସେ କଣ କରିପାରିବ? କଣ କରିପାରିବ ସେ? ଉଠି ପାରୁନଥିବ, ବସି ପାରୁନଥିବ, ପୀଡ଼ା ଅବସ୍ଥାରେ ଥିବ।
Hallelujah. Praise the Lord.
ସେ କେମିତିଆ ତାଙ୍କର ଗୃହ ସଜାଡ଼ି ପାରିପାରିବ? ସେ ଗୃହ ନାହିଁ, ଏ ଗୃହ ନାହିଁ, ତାର ଜୀବନର ଗୃହ ସେ କଣ କର? ସଜାଡ଼ିବାର ଅଛି। ହାଲେଲୁୟା। ଏ ହିଜକିୟ ପ୍ରାର୍ଥନା କରୁଥିଲା। ପ୍ରାଇସ୍ ଯିଶାଇୟ ଭବିଷ୍ୟତ ବକ୍ତା ଦ୍ୱାରା ପ୍ରଭୁ କଥା କହୁଛନ୍ତି, ଆଉ ତୁମର ଗୃହ କଣ କର? ସଜାଡ଼। ହାଲେଲୁୟା। ଆଜି ବର୍ତ୍ତମାନ ଆଜିର ଦିନକୁ ପ୍ରଭୁ କଥା କହୁଛନ୍ତି, ଆପଣମାନଙ୍କ ଗୃହ କଣ କରିବାର ଅଛି? ସଜାଡ଼ି ଅଛି। ଆମେ ଭଲ ଟାଇଲ ବସେଇଛୁ, ଭଲ ଚୂନ ଦେଇଛୁ, ଭଲ ହାଲେଲୁୟା ପ୍ରାଇସ୍ ଦ ଲର୍ଡ, ଭଲ ହାଲେଲୁୟା ପ୍ରାଇସ୍ ଚିକନ ଚାକଣ କରିଛୁ। ଏଇଟା ଚିକନ ଚାକଣ ନୁହଁ, ଆମମାନଙ୍କ ହୃଦୟର ଗୃହକୁ ଆମେ କଣ କରିବାର ଅଛି? ସଜାଡ଼ିବାର ଅଛି। ହାଲେଲୁୟା। Praise the Lord. Praise. ତାପରେ
ଏଥିରେ ହିଜକିୟ କାନ୍ଥ ଆଡ଼େ ମୁଖ ଫେରାଇ
ହଁ, ପ୍ରାଇସ୍ ଦ ଲର୍ଡ। ହିଜକିୟ କାନ୍ଥ ଆଡ଼େ କଣ କଲା?
ମୁଖ ଫେରାଇ
ମୁଖ ଫେରାଇ
ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା,
ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା।
ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି,
ହଁ, ମୁଁ ବିନୟ କରୁଛି।
ମୁଁ କିପରି ସତ୍ୟତାରେ
ମୁଁ କଣ କରୁଛି?
କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର।
କିପରି ସତ୍ୟତାରେ ଓ ସିଦ୍ଧାନ୍ତରେ ଓ ତୁମ୍ଭ ସମ୍ମୁଖରେ ଓ ଗମନାଗମନ କରୁଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ କଣ କର?
ସ୍ମରଣ।
ସ୍ମରଣ କର। ଜୋରରେ ଆମେ ହାଲେଲୁୟା କହିବା। Praise the Lord. ସବୁ ବିଷୟ ତାକୁ କଣ କରୁଛି? ପ୍ରଭୁ ପରମେଶ୍ୱରଙ୍କୁ ଜଣାଉଛନ୍ତି। ହାଲେଲୁୟା। କଣ ପ୍ରଥମେ?
ସତ୍ୟତାରେ,
ସତ୍ୟତାରେ। ଆମ୍ଭେ ସତ୍ୟତାରେ ଅଛୁ କି? ଟିକେ ଇମାଜିନେସନ, ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପଛକୁ ଯାଆନ୍ତୁ, ଇମାଜିନ କରନ୍ତୁ, ମୁଁ ସତ୍ୟତାରେ ଅଛି କି? ତାପରେ
ସିଦ୍ଧ ଅନ୍ତଃକରଣରେ,
ସିଦ୍ଧତାରେ, ପରଫେକ୍ଟ, ସବୁ କ୍ଷେତ୍ରରେ, କାମ କ୍ଷେତ୍ରରେ, ପରିବାରରେ, ହାଲେଲୁୟା, ପ୍ରେଜ, ସମାଜରେ ମୁଁ ପରଫେକ୍ଟ ଅଛି କି?
ଗମନାଗମନ କରି
ତାପରେ ପ୍ରଭୁଙ୍କ ଠାରେ ମୁଁ ଗମନାଗମନ କେମିତି କରୁଛି? ହାଲେଲୁୟା, ପ୍ରେଜ।
ହାଲେଲୁୟା।
ତାପରେ ଆଉ ତୁମ୍ଭ ଦୃଷ୍ଟିରେ ପବିତ୍ରତାରେ, ସିଦ୍ଧତାରେ ପରଫେକ୍ଟ ଅଛି କି ନାହିଁ, ଆମେ କଣ କରିବାର ଅଛି?
ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି,
ଇମାଜିନେସନ କରିବାର ଅଛି।
Hallelujah.
Hallelujah, hallelujah. ତାପରେ
ଉତ୍ତମ କର୍ମ, ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି।
ଉତ୍ତମ କର୍ମ କରିବାର ଅଛି। ଗୋଟିଏ ପ୍ରଭୁଙ୍କ ଦାସଙ୍କୁ ଜଣେ ଡାକିଥିଲେ, ଆହ୍ୱାନ କରିଥିଲେ। ହାଲେଲୁୟା, ପ୍ରେଜ। ଖାଇବା ପାଇଁ ଆହ୍ୱାନ କଲେ, ଯେମିତି ଆମେ କଣ ଟୁନା ଭାଇ ଆମକୁ ଆହ୍ୱାନ କଲେ, ଘର ପ୍ରତିଷ୍ଠା, ତୁମେ କଣ କର, ଆସ। ହାଲେଲୁୟା। ସେଇ ପ୍ରଭୁଙ୍କ ଦାସ କଣ କଲେ? ଡାକିଲେ। ତାପରେ ସେ କଣ କଲେ? ତାଙ୍କ ଘରୁ ଗଲେ, ଉତ୍ତମ ବାକ୍ୟ ପ୍ରଚାର ହେଲା। ତାପରେ କଣ କଲେ? ଉତ୍ତମ ଖାଦ୍ୟ ଦେଲେ। ତାପରେ କଣ କଲେ? ଭଲ ଖଟ ତାଙ୍କୁ କଣ କଲେ? ବିଛାଇଲେ। ତାପରେ ସେଇଠି ଶୋଇଲେ। ପ୍ରାୟ ଶୋଇବା ସମୟରେ ପ୍ରାୟ ସକାଳ ହେଲା। ସକାଳ ହେଲା ସମୟରେ ସେଇ ଘରର ପ୍ରାୟ କର୍ତ୍ତା ସେ ଆସିକିରି କହୁଛନ୍ତି, ପ୍ରେଜ ଲର୍ଡ। କଣ କହୁଛନ୍ତି?
Praise the Lord.
Praise Lord. କଣ କହୁଛନ୍ତି?
Praise the Lord.
Praise Lord, praise Lord. ଆଜ୍ଞା, ହାଲେଲୁୟା। ଭଲ ନିଦ୍ରା ହେଲା କି? କଣ କହୁଛନ୍ତି?
ଭଲ ନିଦ୍ରା ହେଲା।
ଭଲ ନିଦ୍ରା ହେଲା କି? ହାଲେଲୁୟା, ପ୍ରେଜ ଲର୍ଡ। ହଁ ଆଜ୍ଞା, ଭଲ ନିଦ୍ରା ହେଲା। ହାଲେଲୁୟା, ପ୍ରେଜ ଲର୍ଡ। କାହିଁକି ସେମିତି ପଚାରିଲେ? କହିବା ସମୟରେ ସେ ଘରର କର୍ତ୍ତା କହିଲେ, ପ୍ରେଜ ଲର୍ଡ, ଏ ଖଟ ମାମୁଲି ଖଟ ନୁହେଁ, ମାମୁଲି ଖଟ ନୁହେଁ।
ହାଲେଲୁୟା।
ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ଯେତେବେଳେ ପ୍ରେଜ ସିକ୍ୟୁରିଟି ଗାର୍ଡରେ ମୁଁ ହାଲେଲୁୟା ପ୍ରେଜ କାମ କରୁଥିଲି, ଫରେନରୁ କେତେଟା ପ୍ରେଜ ଶାଗୁଆନୀ କାଠ ଆସିଥିଲା। ସେଠୁ କେତେଟା ତିନି ଚାରିଟା ଚୁରେଇକିରି ପ୍ରେଜ କଣ କଲି, ଦୁଇ ଜଣ ଥିଲେ, ପ୍ରେଜ ଲର୍ଡ, ସିକ୍ୟୁରିଟି ଗାର୍ଡ ଦୁଇ ଜଣ ଥିଲେ, ମୁଁ ଆଉ ସିଏ କଣ କଲା, ଦୁଇଟି କାଠ କଣ କଲେ, ଚୁରେଇଲି। ଆଉ ତାପରେ କଣ କଲେ, ଆମେ ଆଉ ଭଲ ଖଟ ଆମେ କଣ କଲୁ, ତିଆରି କଲୁ। ସେଇ କାଠ ଏଇଟା, ସେଇ ଖଟ ଏଇଟା। ପ୍ରାୟ ପ୍ରଥମ ଦିନ ଆମର ସ୍ତ୍ରୀ ସେଥିରେ କଣ କଲା, ଶୋଇଲା। ତାପରେ ତାକୁ ଏମିତି ଉଠେଇକିରି ପକେଇଲା, ତାର ଅଣ୍ଟା କଣ ହେଲା, ଭାଙ୍ଗିଗଲା। Praise the Lord. ତାପରେ ନେକ୍ସଟ ଦିନ ତାର ପୁଅ ଶୋଇଲା। ତାପରେ ସେ ତାର ପୁଅକୁ ଏମିତି ଟେକିଲା ଯେ ତାର ହାତ ଭାଙ୍ଗିଲା। ହାଲେଲୁୟା, ପ୍ରେଜ। ପ୍ରଭୁଙ୍କ ଦାସ କହୁଛନ୍ତି, ଏବେ ମତେ ଶୁଆଇଲ, ମତେ ବି କଣ ହାତ ଗୋଡ ଭାଙ୍ଗିବା ପାଇଁ ତୁମେ କଣ କଲ, ମତେ ଶୁଆଇଲ କହି। ତାପରେ ପ୍ରଭୁଙ୍କ ଦାସ କହିଲ, ହାଲେଲୁୟା, ଏଇ ଖଟ ତୁମେ କଣ କର, ହାଲେଲୁୟା, ପ୍ରେଜ, ବାହାରେ କଣ କର, ଫିଙ୍ଗ।
Amen.
Hallelujah, Praise.
Hallelujah.
ସେ ହାଲେଲୁୟା, ପ୍ରେଜ, ତାଙ୍କର ହାଲେଲୁୟା, ତାଙ୍କର ହାଲେଲୁୟା, ପ୍ରେଜ, କଷ୍ଟ ପଡିବା ଟଙ୍କାରୁ ସେ କଣ କରୁଛି, କିଣି ନାହିଁ।
Praise the Lord.
praise. ସେମିତି ସେ କଣ କରୁଛି, ଚୋରି କରିକି ଆଣିଛି।
Hallelujah.
ସେ ଯୋଗୁ ସେହିପରି ଦୁଷ୍ଟ ଅନ୍ଧକାର ଶକ୍ତି ତାଙ୍କ ପରିବାର ମଧ୍ୟରେ ଆକ୍ରାନ୍ତ କରୁଛି।
Amen.
ସେ ଯୋଗୁ ସେ କଣ କଲେ, ପ୍ରଭୁଙ୍କ ଦାସ କଲେ, ଏଇ ଖଟକୁ ସେ କଣ କର, ବାହାରକୁ ଫିଙ୍ଗ କଲେ।
Hallelujah.
ସେ କଣ କଲେ, ବାହାର ଫିଙ୍ଗିକିରି ଆସିବା ସମୟରେ ପ୍ରଭୁଙ୍କ ଦାସ ବାଥରୁମ ଯାଇକିରି ଆସିବା ସମୟରେ ହାଲେଲୁୟା, ରୁମ କଣ ହେଇଛି,
ପରିବର୍ତ୍ତନ।
ପରିବର୍ତ୍ତନ ହେଇଯାଇଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର କହିବା ଉଦ୍ଦେଶ୍ୟ, ପ୍ରଭୁଙ୍କ ଠାରେ କଣ କରିବାର ଅଛି, ଆମେ ସିଦ୍ଧ ବା ପରଫେକ୍ଟ ଆମେ ହେବାର ଅଛି। ହିଜକିୟା ପ୍ରାର୍ଥନା କଲା। ପ୍ରାର୍ଥନା କରିବା ସମୟରେ ପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତା ଦ୍ୱାରା ପ୍ରଭୁ କଥା କହିଲେ, ତୁମର ଗୃହ କଣ କର, ସଜାଡ଼।
ସଜାଡ଼।
ପ୍ରଭୁ ହିଜକିୟା କହୁଛନ୍ତି, ପ୍ରଭୁ ମୁଁ କଣ କରିଛି, ପ୍ରଥମେ ସତ୍ୟତାରେ, ଦ୍ୱିତୀୟ ସିଦ୍ଧ, ତାପରେ
ସତ୍ୟତାରେ, ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି, ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି।
ତୁମ୍ଭ ସମ୍ମୁଖରେ ଗମନାଗମନ, ତୁମ ଦୃଷ୍ଟିରେ ଉତ୍ତମ କାର୍ଯ୍ୟ। ହାଲେଲୁୟା। ଆମେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଉତ୍ତମ କାର୍ଯ୍ୟ କରିବା ସମୟରେ ଆମ ପରିବାରକୁ କଣ କରିବା, ଆମେ ସଜାଡ଼ି ପାରିବା।
ହାଲେଲୁୟା।
ତାପରେ
ଏହା ଏବେ ସ୍ମରଣ କର।
ଏହା ଏବେ କଣ କର, ସ୍ମରଣ କର। ହାଲେଲୁୟା। ହିଜକିୟା ପ୍ରାର୍ଥନା କରୁଛି, ରୋଦନ କରୁଛି, ପ୍ରଭୁ ତାଙ୍କର ପ୍ରାର୍ଥନା କଣ କଲେ, ଶୁଣିଲେ। ତାପରେ
ସେତେବେଳେ ଯିଶାଇୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା।
Praise the Lord.
ବକ୍ତାଙ୍କ ଦ୍ୱାରା ପ୍ରଭୁଙ୍କ ବାଣୀ ହେଲା। ତାପରେ
ତୁମ୍ଭେ ଯାଇ ହିଜକିୟଙ୍କୁ କୁହ,
ତୁମ୍ଭେ ଯାଇ ହିଜକିୟାଙ୍କୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବ ପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କୁହନ୍ତି,
ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ,
ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ।
ଶୁଣିଅଛୁ,
ହାଲେଲୁୟା। ଜୋର ସେ ହାଲେଲୁୟା, ଆମେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ କରିବା। Hallelujah. Praise the Lord, praise the Lord. ହିଜକିୟାଙ୍କର ପ୍ରାର୍ଥନା ପ୍ରଭୁ କଣ କଲେ? ଶୁଣିଲେ। ତାପରେ
ତୁମ୍ଭର ଲୋତକ ଦେଖିଅଛୁ।
ତାଙ୍କର ଲୋତକ ସେ କଣ କଲେ? ଦେଖିଲେ। ତାପରେ ଦେଖ,
ଦେଖ, ଆମ୍ଭେ ତୁମ୍ଭର ଆୟୁ
ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ କଣ କଲେ?
15 ବର୍ଷ ବୃଦ୍ଧି କରିବା।
ବୃଦ୍ଧି କଲେ।
ବୃଦ୍ଧି କଲେ। Hallelujah.
Hallelujah.
Praise the Lord. ପ୍ରଭୁ ଆମମାନଙ୍କ ପରମେଶ୍ୱର।
Praise the Lord.
ଆମମାନେ ଜଗତରେ ଥିବା ସମୟରେ ଆମ ପରିବାରକୁ ସଜାଡ଼ିବାର ଅଛି। ଆମେ ସିଦ୍ଧ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କାର୍ଯ୍ୟ କରିଲେ ହିଁ ଆମମାନଙ୍କ ଆୟୁ ବଢିବ, ଆମମାନେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦର ସନ୍ତାନ ହେଇପାରିବ, ଆଶୀର୍ବାଦର ଗୋଟେ ହାଲେଲୁୟା ପ୍ରେସ୍ ଗୃହ, ପ୍ରେସ୍ ଗୋଟେ ପରିବାର ହେଇପାରିବ।
Hallelujah. Hallelujah.
ନଥିଲେ ଆମେ ହାଲେଲୁୟା ବିନଷ୍ଟ ହେବୁ। ହିଜକିୟାଙ୍କର ଗୃହ ଯଦି ସଜାଡ଼ିଲେ, ତାହେଲେ ପ୍ରଭୁ ତାଙ୍କୁ ଆୟୁ ବଢେଇଲେ, ଆଉ ପ୍ରଭୁ ତାଙ୍କୁ କଣ କଲେ? ଶତ୍ରୁ ଶୈତାନରୁ ପ୍ରଭୁ କଣ କଲେ? ତାଙ୍କୁ ରକ୍ଷା କଲେ। ହାଲେଲୁୟା, Praise the Lord.
Hallelujah.
ଏ ଅଳ୍ପ ଚିନ୍ତା ଦ୍ୱାରା ପ୍ରଭୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।